ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଉପସ୍ଥିତ ଅଛନ୍ତି ଆମ ରିପୋର୍ଟର ପ୍ରଭାସ ସାହୁ। ପ୍ରଭାସ, ବାରିପଦାର କେତେ ନମ୍ବର ବୁଥରେ ଆପଣ ଉପସ୍ଥିତ ଅଛନ୍ତି? ସେଠାରେ କିଭଳି ଭାବରେ ମତଦାନ ଚାଲିଛି? ଭୋଟରଙ୍କ ମଧ୍ୟରେ କେତେ ଉତ୍ସାହ ଦେଖିବାକୁ ମିଳୁଛି?
ନମ୍ବର ବୁଥରେ ପରିଚିତ ହୋଇଛି। ଏଠାରେ ଆମେ ଆସି ପହଞ୍ଚି ସକାଳୁ ଏଠାରୁ ଭିଡ଼ ଲାଗି ରହିଲାଣି ଭୋଟରମାନଙ୍କର ଭୋଟଦାନ ପାଇଁ। କିନ୍ତୁ ଏଠାରେ ଗୋଟିଏ କଥା ସମସ୍ୟା ଆରମ୍ଭ ହେଇଛି, ଇଭିଏମ୍ ମେସିନ୍ ଏଠାରେ ଖରାପ ଥିବାରୁ, ତ୍ରୁଟି ଥିବାରୁ ଏଠାରେ ଆରମ୍ଭ ହେଇଯାଇଛି ପ୍ରୋବ୍ଲେମ୍, ଯେଉଁଟାକି ଭୋଟରମାନେ ଏବେ ପର୍ଯ୍ୟନ୍ତ ଛିଡ଼ା ହେଇ ରହିଛନ୍ତି ଯେ କେତେବେଳେ ଭୋଟଦାନ କରିବେ। ସେ ନେଇ ଆପଣ ଦେଖିପାରୁଥିବେ ସେ କିଭଳି ଭାବରେ ଛିଡ଼ା ହେଇଛନ୍ତି, ଲାଇନ୍ ଟୁ ଲାଇନ୍ ଠିଆ ହେଇଛନ୍ତି। ମହିଳାମାନେ ମଧ୍ୟ ଆସିନା ଛିଡ଼ା ହେଲେଣି। 15 ମିନିଟ୍ ବିଳମ୍ବ ହେଇଗଲାଣି, ତଥାପି ଏବେ ସୁଦ୍ଧା ବି ତ୍ରୁଟି ରହିଛି, ଯେଉଁଟାକି ଇଭିଏମ୍ ମେସିନ୍ ରହିଛି। ବିଧାନସଭା ଯେଉଁ ସୂଚନା ଦିଆଗଲା, ବିଧାନସଭା ଯେଉଁ ଇଭିଏମ୍ ମେସିନ୍ ସେ ମଧ୍ୟ ସେ ଖରାପ ଥିବା, ତ୍ରୁଟି ଥିବାରୁ ବିଳମ୍ବରେ ହେଉଛି ଭୋଟଦାନ ହେବ। ତ ଆପଣ ଦେଖିପାରୁଥିବେ କିଭଳି ଭାବରେ ତ୍ରୁଟି ରହିଛି। ଏଇ ତ୍ରୁଟି ନେଇକିନା ଅସୁବିଧାର ସମ୍ମୁଖୀନ ପଡ଼ିଛନ୍ତି ଭୋଟରମାନେ, ଯେଉଁଟାରେ ଏବେ ସୁଦ୍ଧା ବି ଭୋଟଦାନ ଆରମ୍ଭ ହେଇନି। 61 ନମ୍ବର କିନ୍ତୁ ତାର ସଜାଗ ଚାଲିଛି, କିଭଳି ଭାବରେ ଯଥାଶୀଘ୍ର ତାକୁ ସଜାଡ଼ି ତାକୁ ଆଗକୁ ଭୋଟଦାନ ଦେବା ପାଇଁ ଏପାଖରେ ଲାଇନ୍ ରଖିଛି। ଏପରେ କିଛି ପ୍ରତିକ୍ରିୟା ରଖିବା ଆମେ ରହିଛନ୍ତି ଭୋଟରମାନେ ଯେ କି ଏଇ ଯେଉଁ ତ୍ରୁଟି ରହିଛି, ବିଳମ୍ବରେ ଆରମ୍ଭ ହେଲା, ଯେ କି କ'ଣ କହିବେ ତାକୁ?
ହଁ, ନାଇଁ, ସେମିତି ମେସିନାରୀ ଜିନିଷ ଟିକେ ବେଶୀ ତ ସମୟ ହେଇନି, ଠିକ୍ ହେଇଗଲା, ତେଣୁ କିଛି ଅସୁବିଧା।
ତ 2019 ନିର୍ବାଚନରେ କିଭଳି ଭାବରେ ପ୍ରାର୍ଥୀ ଆପଣଙ୍କୁ ବାଛିବେ?
ପ୍ରାର୍ଥୀ ଆମେ ଦଳ ପାଇଁକି ଚିନ୍ତିତ ନୁହଁ, ଆମେ କ୍ୟାଣ୍ଡିଡେଟ୍ ଦେଖିକି ନିର୍ବାଚନ କରିବୁ। ଯେ କ୍ୟାଣ୍ଡିଡେଟ୍ ଏ ଏରିଆରେ କାମ କରିବ ବୋଲି ଯାହା ଉପରେ ଆମର ଆସ୍ଥା ଆସିବ, ସେଇଭଳିଆ ଲୋକକୁ ଆମେ ଭୋଟ ଦେବୁ। ଆଉ।
ନିଶ୍ଚିତ ଭାବରେ ଯେଉଁ ରହିଥିଲେ ଆଉ ଜଣେ ମାଙ୍କୁ ପଚାରିବା ଯେ ଯେଉଁ ଏବେ ମେସିନ୍ ଯେଉଁ ଖରାପ ରହିଲା, ଯେ ତ୍ରୁଟି ରହିଛି, ଯେଉଁ ଏବେ ଲେଟ୍ ଟିକେ ହେଉଛି, ସେ କ'ଣ କହିବେ ସେଥିରେ?
ନା, ସେଥିପାଇଁ କିଛି ନାହିଁ, ଯାନ୍ତ୍ରିକ ଗଣ୍ଡଗୋଳ ତ ରହିଛି, ତେଣୁ ସେଥିପାଇଁ ଦୁଃଖ କରିବାର ନାହିଁ।
ତ 2019 ନିର୍ବାଚନକୁ କେତେ ମାନେ ଉତ୍ସାହିତ ଅଛନ୍ତି, କିଭଳି ଭାବରେ ପ୍ରାର୍ଥୀକୁ ଦେବେ ମାନେ?
ବହୁତ ବହୁତ ଉତ୍ସାହିତ, ବହୁତ ଖୁସି। ଯିଏ ଆମ ପାଇଁ କରିପାରିବ, ଭଲ କାମ କରିପାରିବ।
ତ ନିଶ୍ଚିତ ଭାବରେ ଯେଉଁ ଆଉ ଜଣେ ମୋ ସାଙ୍ଗ ପଚାରିବା, ଆପଣଙ୍କର ଏଇଟା ତ ବହୁତ ଥର ଦେଇସାରିଥିବେ ନିର୍ବାଚନର ଭୋଟ ଦେଇଥିବେ, ଏଇ 2019ର ଭୋଟ ମତଦାନ କିଭଳି ଭାବରେ ରହିଛି?
ଆଜ୍ଞା। ଆମର ଉନ୍ନୟନ ଯିଏ କରିବ, ଆମର ଏଠିକାର ସମସ୍ୟା ଯିଏ ସମାଧାନ କରିବ, ସେଇ ପ୍ରାର୍ଥୀ ଦେଖି ଦେବା।
ଯେ 2000 ଯେଉଁଟାକି ରହିଛି, ଆଉ ଜଣେ ମୋ ସାଙ୍ଗେ ପଚାରିବା ଯେ କିଭଳି ଭାବରେ ଆପଣଙ୍କର ରହିଛି 2019ର ନିର୍ବାଚନ ଯେଉଁ ଭୋଟଦାନ,
ଭଲ ରହିଛି। ଆଉ ଆମର ଯିଏ ସୁଖ ଦୁଃଖରେ ଠିଆ ହେବ, ଆମ ପାଇଁ ଯିଏ କାମ କରିବ, ସେମିତି ଦେଖିକି ଆମେ ଇଏ କରିବୁ।
ଏ ତ୍ରୁଟି ଯେଉଁ ଦେଖାଯାଇଛି, ତ୍ରୁଟି ଯେଉଁ
ତ୍ରୁଟି ସେ ତ ଯାନ୍ତ୍ରିକ ତ୍ରୁଟି ତାଙ୍କର, ସେମାନେ କ'ଣ ଅସୁବିଧା ହେଇଛି ଆମେ ସେ କଥା ତ ଭିତରେ କଥା କହିପାରିବାନି। ଟେକ୍ନିକାଲ କଥା, ଆମେ ତ ବାହାରେ ରହିଛେ, ଆଉ କ'ଣ କରିବା, ୱେଟ୍ କରିଛେ ଯେତେବେଳେ।
ନିଶ୍ଚିତ ଭାବରେ ଯେଉଁ ଆଉ ଜଣେ ଅଛନ୍ତି ମୋ ସାଙ୍ଗ, ଯେ ବିଳମ୍ବରେ ଆରମ୍ଭ ହେବାକୁ ଯାଉଛି ଭୋଟଦାନ ବାରିପଦାରେ, ତ କିସ ରଖିବେ ପ୍ରତିକ୍ରିୟା,
ଯେ ଏଇଟା ଆଗରୁ ପୂର୍ବ ପ୍ରସ୍ତୁତି ହେବା କଥା, ଯେ ସେ ପାଇଁ ମଧ୍ୟ ଟେକ୍ନିକାଲ ଲୋକ ପ୍ରତ୍ୟେକ ବୁଥରେ ତାଙ୍କର ହେଉଛି ଡିପ୍ଲୟ କରିବା କଥା, କିନ୍ତୁ ଯେହେତୁ ହେଇନାହିଁ ତେଣୁ ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଏବଂ ଭୋଟ ପାଇଁ ବହୁତ ଉତ୍ସୁକତା ଅଛି ଏବଂ ଭୋଟ ଦେବା ପାଇଁ ଲୋକ ଲାଇନ୍ରେ ଅଛନ୍ତି, ଦେଇକି ଯିବେ, ଯାହା ବି ହଉ ଡେରି ହେଲେ ବି ଦେବେ।
ଯେ ଆପଣ କ'ଣ କହିବେ ପାଇଁ?
ବିଳମ୍ବ ହେଲାଣି, ଆମେ 6:30ରୁ ଆସିକି ଛିଡ଼ା ହେଇଛୁ। ଭୋଟ ଦେବା ପାଇଁ ଆଗ୍ରହ ଅଛି। ଆମ ନେତାକୁ ଆମେ ବାଛିବୁ, ଠିକ୍ ସମୟରେ ଭୋଟ ଦେଇକି ଯିବୁ, ସେଥିପାଇଁ ଛିଡ଼ା ହେଇଛୁ। କିନ୍ତୁ ବଥର ପ୍ରୋବ୍ଲେମ୍ ଅଛି, ସେଥିପାଇଁ ଆମେ ଦେଇପାରୁନୁ, ଛିଡ଼ା ହେଇଛୁ।
ତ ନିଶ୍ଚିତ ଭାବରେ ଆମେ ଆଉ ଦେଖିପାରୁଥିବେ ଆପଣ ଯେ କିଭଳି ଭାବରେ ଛିଡ଼ା ହେଇଛନ୍ତି, ଯେ ତ୍ରୁଟି ପାଇଁ ଟିକେ ବିଳମ୍ବ ହଉ ପଛେ, କିନ୍ତୁ ସରକାରୀ ଯେଉଁ କହୁଥିଲେ ଯେ ସରକାରୀ ତ୍ରୁଟି ମଧ୍ୟ ହେଲେ ମଧ୍ୟ ସେ ଆଗକୁ ଭୋଟ ଦେବା ପାଇଁ ବହୁତ ଖୁସି ଉତ୍ସାହିତ ଅଛନ୍ତି ଏବଂ ଆଗକୁ ଭୋଟ ଦେଇକିନା ସେ ଭୋଟ ମତଦାନ ଦେଇକିନା ଯିବେ। ଏବଂ କିଭଳି ଦେଖ, ଏଠାରୁ ଟୋଟାଲି ମୟୂରଭଞ୍ଜ ଜିଲ୍ଲାରେ ରହିଛି ଯେଉଁ 9ଟି ବିଧାନସଭାରୁ ଗୋଟିଏ କରଞ୍ଜିଆ ନିର୍ବାଚନ ମଣ୍ଡଳୀର ଭୋଟଦାନ ଗତ 23 ତୃତୀୟ ପର୍ଯ୍ୟାୟ ସରିଥିବା ବେଳେ ଏବେ 8ଟି ନିର୍ବାଚନ ମଣ୍ଡଳୀର ଭୋଟଦାନ ଦିଆଯିବ।
ନିହାତି ପ୍ରଭାସ, ଯଦିଓ ଇଭିଏମ୍ରେ ତ୍ରୁଟି ଯୋଗୁଁ ମତଦାନ ବର୍ତ୍ତମାନ ବିଳମ୍ବ ହୋଇଛି ଏବଂ ସମସ୍ତେ ଯେହେତୁ ଇଭିଏମ୍ରେ ତ୍ରୁଟି ସକାଶେ ଗୋଟେ ପ୍ରକାର ବିଳମ୍ବ ହୋଇଥିବା ଦେଖିବାକୁ ମିଳିଛି, କିନ୍ତୁ ପ୍ରଭାସ, ବୁଥରେ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି, ଯେହେତୁ ଲୋକମାନେ ଲମ୍ବା ଧାଡ଼ିରେ ଛିଡ଼ା ହୋଇଛନ୍ତି ତାଙ୍କର ମତାଧିକାର ସାବ୍ୟସ୍ତ କରିବା ପାଇଁ ଏବଂ ଖରା ମଧ୍ୟ ଗୋଟେ ପ୍ରକାର ଆଗକୁ ବଢ଼ି ବଢ଼ି ଚାଲିବ, ତାକୁ ଦୃଷ୍ଟିରେ ରଖି କିଭଳି ଭାବରେ ବ୍ୟବସ୍ଥା କରାଯାଇଛି ବୁଥରେ?
ଦେଖନ୍ତୁ ପ୍ରେମବତା, ଯେଉଁଟାକି ଇଏ ହେଲା ମଡ଼ର୍ଣ୍ଣ ସ୍କୁଲ, ମଡ଼ର୍ଣ୍ଣ ଯେଉଁ ଭୋଟର ଦାନ କେନ୍ଦ୍ର। ଏଠାରେ କି ହେଉଛି ଯେ ସମସ୍ତ ଭାବରେ ସଜାଗ ରହିଛି, ପାଣି ଜଳୀୟ କାର୍ଯ୍ୟ ରଖାହେଇଛି, ଜଳୀୟ ପାଇଁ ବ୍ୟବସ୍ଥା କରାହେଇଛି। ଧାଡ଼ି ଲାଇନ୍ ଟୁ ଲାଇନ୍, ଯେଉଁ ମହିଳାମାନଙ୍କର ଗୋଟେ ଲାଇନ୍, ପୁରୁଷମାନଙ୍କର ଗୋଟେ ଲାଇନ୍ ମଧ୍ୟ ତାଙ୍କର ସଜାଗ ଯେମିତି ଭଲରେ ସୁବିଧା ମାନେ ସୁଖରେ ଭଲରେ ଦେବେ ସେମାନେ ଭୋଟ, ସେମାନେ ସେଇ ହିସାବରେ ତାଙ୍କର ରହିଛନ୍ତି, ସଜାଗ ରହିଛନ୍ତି। ଏଠାରେ ସୁରକ୍ଷାକୁ ଦେଖିତେ ଗଲେ ସୁରକ୍ଷା ବି ମଧ୍ୟ ରହିଛନ୍ତି। ତାଙ୍କର ଯେଉଁ ଏଣ୍ଟ୍ରି ପ୍ରବେଶ ରହିଛି ସେଠାରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା ରହିଛି ଯେ କି ଲାଇନ୍ ବାଇ ଲାଇନ୍ ତାଙ୍କୁ ଭିତରକୁ ପ୍ରବେଶ କରାଇବେ। କିନ୍ତୁ ଯେଉଁ 7ଟା ବେଳେ ଆରମ୍ଭ ହେବାର ଥିଲା, ଯେଉଁ ଭୋଟ ଇଭିଏମ୍ ମେସିନ୍ ଖରାପ ଥିବାରୁ ତାଙ୍କର ଏଇନା ପର୍ଯ୍ୟନ୍ତ ଦେଇପାରିନାହାନ୍ତି, ଯାହାଫଳରେ ଭିଡ଼ ଆସ୍ତେ ଆସ୍ତେ ଆଗକୁ ବଢ଼ି ଚାଲିଛି। ଯେଉଁଟାକି ସମୟ ଯେଉଁ ଦେଇଛନ୍ତି ଆଧାରିତ ଯେଉଁ ସମୟ ସକାଳ 7 ଘଟିକାରୁ ସଞ୍ଜ 7 6 ଘଟିକା ପର୍ଯ୍ୟନ୍ତ ତ, କିନ୍ତୁ ଏବେ ବିଳମ୍ବ 20 ମିନିଟ୍ ହେଇଯିବା ପରେ ମଧ୍ୟ ଭୋଟ ଦେଇନଥିବାରୁ ଧାଡ଼ିରେ ଛିଡ଼ା ହେଇ ରହିଛନ୍ତି। ଏବଂ ଆପଣ ଦେଖୁଥିବେ ଆହୁରି ଏପଟେ ଯେଉଁଟା ଯେଉଁ ରହିଛି ଗେଟ୍ ରହୁଥିବେ, ତ ତାଙ୍କର ଆହୁରି ମଧ୍ୟ ଭିଡ଼ ବଢ଼ି ରହିଛି। ସେଥିପାଇଁ ଗୋଟେ ଚିନ୍ତାର ବିଷୟ ରହିଛି ଯେ ଏତେ ଭିଡ଼ ରହିଲା ପରେ ଏବେ ସୁଦ୍ଧା ବି ଇଭିଏମ୍ ମେସିନ୍ ଠିକ୍ ନ ହେଇଥିବାରୁ ସେ କିଭଳି ଭାବରେ ଆଗକୁ ସେହି ସମୟ ନିର୍ଦ୍ଧାରିତ ଭିତରେ ସମସ୍ତ ଭୋଟଦାନ ଦେବେ।
ନିହାତି ଭାବରେ ଯାହା ଆପଣ ସୂଚନା ଦେଉଛନ୍ତି, ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି ପ୍ରଭାସ, ଏବଂ ଯେଉଁଭଳି ଭାବରେ ଆମେ ମଧ୍ୟ ସେ ଚିତ୍ର ଦେଖିପାରୁଛୁ କିଭଳି ଭାବରେ ସମସ୍ତେ ଲମ୍ବା ଧାଡ଼ିରେ ଛିଡ଼ା ହୋଇଛନ୍ତି। ତେବେ ଯାହା ସମୟ ଥିଲା କି 7ଟାରୁ ଭୋଟ ଗ୍ରହଣ ଆରମ୍ଭ ହେବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ବିଳମ୍ବ ହୋଇଛି। ତେବେ ଯେ ଆପଣ ମଧ୍ୟ ସୂଚନା ଦେଉଛନ୍ତି ସେଟା ଗୋଟେ ମଡେଲ ବୁଥ୍, ତେବେ କେତେ ସମୟ ଲାଗିବ, କେତେ ସମୟ ପରେ ସବୁକିଛି ଠିକ୍ ହୋଇଯିବ ଏବଂ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଯିବ, ସେ ବାବଦରେ କିଛି ତଥ୍ୟ ମିଳିପାରୁଛି କି?
ଦେଖନ୍ତୁ ପ୍ରେମଦା, ସେ ପର୍ଯ୍ୟନ୍ତ ଏଇନା ପର୍ଯ୍ୟନ୍ତ କିଛି ତଥ୍ୟ ମିଳିପାରିନାହିଁ, କାହିଁକିନା ଏବେ ବି ଆରମ୍ଭ ଚାଲିଛି, ତାର ସଜା ଚାଲିଛି କିଭଳି ଭାବରେ ଇଭିଏମ୍ ମେସିନ୍ ସେ ଯଥାଶୀଘ୍ର ଆରମ୍ଭ କରିବେ, ସଜେଇ କରି ଆରମ୍ଭ କରିବେ, ଭୋଟ ମତଦାନ ଆରମ୍ଭ କରିବେ। ଏବେ ସୁଦ୍ଧା ବି ମୁଁ ଆପଣଙ୍କୁ ଦେଖାଇ ପାରିବି, କହିବି କ୍ୟାମେରା ପର୍ସନକୁ ଯେ ଏବେ ସୁଦ୍ଧା ବି ତାଙ୍କର ଚାଲିଛି, ସଜା ଆରମ୍ଭ ହେଇଗଲାଣି। ତ ତାଙ୍କ ପ୍ରତିକ୍ରିୟା ରଖିବା ଯେ କିଭଳି ଆପଣଙ୍କର ଇଏ ଏବେ ସୁଦ୍ଧା ଠିକ୍ ହେଇଗଲାଣି?
ହଁ, ଠିକ୍ ହେଇଯାଇଛି।
କେତେବେଳେ ଠିକ୍ ହେବ? କେତେ ସମୟ ବିଳମ୍ବରେ ଆରମ୍ଭ ହେବ?
ବର୍ତ୍ତମାନ ଏବେ ଆରମ୍ଭ ହେବ ଏଇ 5 ମିନିଟ୍।
5 ମିନିଟ୍।
ଆଜ୍ଞା।
ନିଶ୍ଚିନ୍ତ ଭାବରେ ଯେଉଁ କହୁଥିଲେ 5 ମିନିଟ୍ ଆଉ ଲାଗିବ, 5 ମିନିଟ୍ ଭିତରେ ଭୋଟ ମତଦାନ ଆରମ୍ଭ ହେଇଯିବ ପ୍ରେମଦା।
ନିହାତି ଭାବରେ ଆଉ ମାତ୍ର 5 ମିନିଟ୍ ପରେ ମତଦାନ ତାଙ୍କର ଆରମ୍ଭ ହୋଇଯିବ। ଧନ୍ୟବାଦ ପ୍ରଭାସ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲା ଆମ ରିପୋର୍ଟର ପ୍ରଭାସ ସାହୁ ବାରିପଦାରୁ ସିଧା ଚିତ୍ର ଆମକୁ ଦେଖାଉଥିଲେ। ଯଦିଓ ବିଳମ୍ବ ହୋଇଛି ଇଭିଏମ୍ରେ ତ୍ରୁଟି ସକାଶେ, କିନ୍ତୁ ଆଉ କିଛି ସମୟ ପରେ ପୁଣି ମତଦାନ ଆରମ୍ଭ ହୋଇଯିବ।